ନୂଆଗାଁ ବ୍ଲକରେ ସହଯୋଗ ତାଲିମ ଶିବିର ଅନୁଷ୍ଠିତ। ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା 13ଟି କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରେ ସହଯୋଗ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ତାଲିମ ଶିବିରରେ ପ୍ରତ୍ୟେକ ବିଦ୍ୟାଳୟର ପରିଚାଳନା କମିଟି ସଭ୍ୟସଭ୍ୟାମାନେ ନିଜ ବିଦ୍ୟାଳୟର ସହଯୋଗ ତାଲିମ ଗ୍ରହଣ କରିଥିଲେ। ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆର୍ପି ଭାବେ ବିଦ୍ୟାଳୟର ଭୌତିକ, ବୌଦ୍ଧିକ ବାତାବରଣ ଏବଂ ସାଂଗଠନିକ ବାତାବରଣ, ଶିକ୍ଷା ଓ ଶିଶୁ ଅଧିକାର ନିୟମ, ଆଦର୍ଶ ବିଦ୍ୟାଳୟ ପରିକଳ୍ପନା ଆଦି ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଲିମ ପ୍ରଦାନ କରିଥିଲେ। ନୀଳାଦ୍ରିପୁର କ୍ଲଷ୍ଟରର CRCC Bijay Kumar Behera, Sampada cluster CRCC Narendra Kumar Behera, ନୂଆଗାଁ cluster CRCC Kailash Nayak, Similisai cluster CRCC Nimai Charan Sahu ପ୍ରମୁଖ ତାଲିମ ଶିବିରରେ ପରିଦର୍ଶନ କରିବା ସହିତ ଏହାର ମୁଖ୍ୟ ଉଦ୍ଦେଶ୍ୟକୁ ସମସ୍ତଙ୍କୁ ଜଣାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ସେଠୀ ସହଯୋଗ ତାଲିମ ଶିବିରରେ ପରିଦର୍ଶନ କରି ତାଲିମର ସଫଳତା ଉପରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ।